ଦ୍ୱାରା ପରିଚାଳିତ ସରକାର ସେ ସମୟରେ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଥିଲେ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ, ଏଥିରେ କିଛି ପ୍ରମାଣର ମଧ୍ୟ ଆବଶ୍ୟକତା ନାହିଁ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ବିଜେପି ସରକାର, ସେମାନେ ବର୍ତ୍ତମାନ ଜନସାଧାରଣଙ୍କ ନିକଟରେ ପ୍ରମାଣ ଦେଖାଇବା ଉଚିତ ଯେ ସେମାନେ ଭିନ୍ନ, that they are different. ଯଦି ସେମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ବିଜେଡି ସମୟରେ ଯେଉଁଭଳି ଭାବରେ ଘଟଣା ଘଟୁଥିଲା, ସେଇ ଘଟଣା ଯଦି ପୁନର୍ବାର ସେଇ ପ୍ରଥାରେ ଚାଲେ, ତାହେଲେ ଜନସାଧାରଣ କ'ଣ କହିବେ ଯେ ଯାହା ଥିଲା ତାହା ହିଁ ବର୍ତ୍ତମାନ ଚାଲୁଛି। ତେଣୁ ଏଇଟା ବର୍ତ୍ତମାନର ସରକାର ଆଗରେ ଗୋଟିଏ ଆହ୍ୱାନ ଯେ ସେ କିଭଳି ଭାବରେ ଯେଉଁ ପ୍ରକାରର ଅଭିଯୋଗ ସବୁ ଆସିଛି, ସେ ଜମି ହଉ, ଜଙ୍ଗଲ ଜମି ହଉ କିମ୍ବା ଆଉ ଯାହା କିଛି ପିଛେ ହଉ, ସେଥିପାଇଁ ଏ ନୂଆ ସରକାର କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ କି ପ୍ରକାରର ପଦକ୍ଷେପ ନେଉଛନ୍ତି।
ନାଇଁ ସାର୍, ଯୋଉ ସ୍କୁଲ କଲେଜରେ ଯୋଉ ପିଲାଙ୍କର କିଛି ଅଘଟଣ ହେଲେ ହେଡମାଷ୍ଟରଙ୍କୁ ଦାୟୀ କରାଯାଉଥିଲା, ତାଙ୍କୁ ସସ୍ପେଣ୍ଡ କରାଯାଉଥିଲା। କିନ୍ତୁ ଏ କ୍ଷେତ୍ରରେ ଅଚ୍ୟୁତ ସାମନ୍ତଙ୍କୁ ଦାୟୀ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ଏଇଟା ନିୟମ ଅନୁଯାୟୀ କଣ ଆପଣ କହିବେ?
ଯେଉଁ ହାଇ ପାୱାର୍ଡ କମିଟି ସରକାର ଗଠନ କରିଛନ୍ତି, ମୁଁ କହିବି ସେଇଟା ତାଙ୍କର ପରିସର ଭିତରେ ଆସୁଛି। ସେମାନେ ଦେଖିବା ଦରକାର ଯେ ତାଙ୍କର ଷ୍ଟାଚ୍ୟୁଟ୍ ଅନୁସାରେ କିଏ ଏଥିପାଇଁ ଦାୟୀ, କିଏ ଏ ପ୍ରକାର ନିଷ୍ପତ୍ତି ନେଇଥିଲା ଯେ କେବଳ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଏଠୁ ବହିଷ୍କାର କରାଯାଉ। ଏ ପ୍ରକାର ନିଷ୍ପତ୍ତି କିଏ ନେଇଥିଲେ, ତାଙ୍କ ବିରୁଦ୍ଧରେ କି ପ୍ରକାରର ଆକ୍ସନ ସେମାନେ ରେକମେଣ୍ଡ କରୁଛନ୍ତି ଏବଂ ଯଦି ସେ ଯେଉଁ ଛାତ୍ରୀ ତାଙ୍କର ଅଭିଯୋଗ ଯଦି କରିଥିଲେ ଯେ ତାଙ୍କୁ ଏଭଳି ଭାବରେ ହାରାସ କରାଯାଉଛି, କାହାକୁ ସେ ଅଭିଯୋଗ କରିଥିଲେ ଏବଂ ସେ ଯଦି ତା ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହେଲେ ତାଙ୍କର ଅପମୃତ୍ୟୁ ପାଇଁ ସମ୍ପୃକ୍ତ କର୍ମଚାରୀ କିମ୍ବା ସମ୍ପୃକ୍ତ ଯେଉଁ ଅଧିକାରୀ ସିଏ ମଧ୍ୟ ଦାୟୀ ଏବଂ ସେମାନଙ୍କୁ ସେଇଭଳି ଭାବରେ କ୍ରିମିନାଲ ଇନଭେଷ୍ଟିଗେସନର ପରିସର ଭିତରକୁ ଆଣିବା ଉଚିତ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ପତ୍ନୀ ସେ କଲେଜର ଡେପୁଟି ଡାଇରେକ୍ଟର ଅଛନ୍ତି। ଏଇଟା ଆଉ ଗୋଟେ ଦୃଷ୍ଟିକୋଣରୁ ତାଙ୍କୁ ସୁରକ୍ଷା ପାଇଁ ନିଶ୍ଚିନ୍ତ ସହଯୋଗ କରିବ।
କାହାର ସ୍ତ୍ରୀ କିମ୍ବା କାହାର ପୁଅ କିମ୍ବା ଝିଅ ସେଠି ଚାକିରି କରୁଛନ୍ତି, ସେଇଟା ଆଜିକାର ଆଲୋଚ୍ୟ ବିଷୟ ନୁହେଁ। ଆଜିକାର ଆଲୋଚ୍ୟ ବିଷୟ ହେଉଛି ସରକାର ଯାହାଙ୍କ ହାତରେ କ୍ଷମତା ଅଛି, ସରକାର ଗୋଟିଏ ଅନୁଷ୍ଠାନ, ଗୋଟେ ସ୍ୱେଚ୍ଛାଚାରୀ ଅନୁଷ୍ଠାନ ବିରୁଦ୍ଧରେ କି ପ୍ରକାରର ଆକ୍ସନ ନେଉଛନ୍ତି, ସେଇଟା ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ହେଇକି ରହିଛନ୍ତି।
ସାର୍, ଗୋଟେ ପ୍ରଶ୍ନ ଉଠୁଛି, ଯୋଉ କଥା ଆପଣ କହିଲେ ଯେ ବିନା ସରକାରୀ ପ୍ରୋତ୍ସାହନରେ ଏତେ ବଡ ସାମ୍ରାଜ୍ୟ କରିବା ସମ୍ଭବ ନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ସେ ପତିଆରା ବି ରହିଛି, ତ ଆଇନର ଗଳାବାଟ ବି ଦେଇକି ବୁଲିବାର ସମ୍ଭାବନା ରହୁଛି କି? ସେ ଆଶଙ୍କା ରହିଛି?
ସେଟାରେ ଯଦି ବିଧିବଦ୍ଧ ତଦନ୍ତ କରାଯାଏ, ତାହେଲେ ଜଣାପଡ଼ିବ ଯେ କୋଉଠି ନିୟମର ବ୍ୟତିକ୍ରମ କରାଯାଇଛି କି କୋଉଠି ଅହେତୁକ ଅନୁକମ୍ପା ଦେଖାଇ ଦିଆଯାଇଛି। ଏ ସବୁଗୁଡ଼ାକ ଅନୁସନ୍ଧାନ ସାପେକ୍ଷ କଲେ ଜଣାପଡ଼ିବ।
ସାର୍, ଆପଣ ସରକାରରେ ଥିଲାବେଳେ କିଛି ସେମିତି କିଛି ଅଛି ଅଭିଯୋଗ ଆସିଥିଲା କି କିଟ୍ ବିରୁଦ୍ଧରେ? ସେଭଳି ଆପଣଙ୍କ ନଜରରେ ରହିଛି କିଛି ପୁରୁଣା?
ମୋର ଯେତେଦୂର ମନେ ପଡୁଛି, ସେଭଳି ଅଭିଯୋଗ ଆସିଥିଲା ଏବଂ ତା ବିରୁଦ୍ଧରେ ଇଷ୍ଟେଟ୍ ଅଫିସରଙ୍କ କୋର୍ଟରେ ମଧ୍ୟ ମକଦ୍ଦମା କରାଯାଇଥିଲା ଏବଂ ତାଙ୍କର ଯୋଉ ସରକାରୀ ଜମି ଜବରଦଖଲ ମାମଲା କରାଯାଇଥିଲା ଏବଂ ସେଥିରେ ଯାହା ନିୟମ ଅନୁସାରେ ନିଷ୍ପତ୍ତି ନିଆଯିବା କଥା ନିଆଯାଇଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା।
ଆପଣ ସାର୍ ଗୋଟେ ଶାସନ ସଚିବ ଥିଲାବେଳେ?
ମୋର ଯାହା ମନେ ପଡୁଛି, ମୋ ପାଖରେ ତ ଆଉ କାଗଜପତ୍ର ନାହିଁ, ମୋର ଯେତେ ଦୂର ମନେ ପଡୁଛି ଯେ ସେଇ ସମୟରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେ ନିର୍ଦ୍ଦେଶ ଦିଆଯାଇଥିଲା।
ସାର୍, କଣ ସାର୍ ଏକ୍ଜାକ୍ଟ ଅଭିଯୋଗ ଆସିଥିଲା ଏବଂ କେଉଁ ମସିହାରେ?
ଏଇଭଳି ଯେ ତାଙ୍କର ଯୋଉ ଜମି ଅଛି, ସେ ଜମି ସରକାରୀ ଜମି, ସେ ଜମି ଜଙ୍ଗଲ ଜମି, ସେ ଜମିରେ ତାଙ୍କର ଅଧିକାର ନାହିଁ, ସେ ଜମିରେ ବିଡିଏ ଆପ୍ରୁଭଡ ପ୍ଲାନ୍ ନାହିଁ, ଏହିପରି ବିଭିନ୍ନ ପ୍ରକାରର ଅଭିଯୋଗ ବିଭିନ୍ନ ସମୟରେ ଆସେ।
ସାର୍, କୋଉ ମସିହାରେ ପ୍ରାୟ ଏଇଟା ଆସିଥିଲା?
ଏଇ 2010, 12, 13 ଏଇଭଳିଆ ଗୋଟେ ମୋର ଯାହା ମନେ ପଡୁଛି।
ଆପଣଙ୍କର ସାର୍ ଅଭିଯୋଗ ଆସିବା ପରେ ଆପଣ ତାକୁ ଦେଇଥିଲେ?
ହଁ, ତାକୁ ନିଶ୍ଚିତ ଭାବରେ ଯାହା ନିୟମରେ ଅଛି ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମୋର ଯେତେଦୂର ମନେ ଅଛି।
କିନ୍ତୁ ସାର୍, ତାପରେ ବି ଏତେ ବଡ କେମିତି ବ୍ୟାପିଲା ସାମ୍ରାଜ୍ୟ, କେମିତି ବ୍ୟାପିଲା ବିନା ସରକାରୀ ପ୍ରୋତ୍ସାହନ ହେଇଥିବ କି?
ଦେଖନ୍ତୁ, ଗୋଟିଏ ବ୍ୟକ୍ତିଙ୍କର ସାମ୍ରାଜ୍ୟ ଯଦି ବଢେ, ଯଦି ଠିକ ଉପାୟରେ ବଢେ, ଆମର କିଛି କହିବାର ନାହିଁ, ଆମେ ସେଥିରେ ତାଙ୍କୁ ଅଭିନନ୍ଦନ ଜଣାଇବା କଥା। କିନ୍ତୁ ଯଦି କୋଉଠି ନିୟମର ଉଲ୍ଲଂଘନ ହେଉଛି, ତାହେଲେ ଆମେ ତ ନିଶ୍ଚିତ ଭାବରେ ତାକୁ ପଏଣ୍ଟ ଆଉଟ୍ କରିବା କଥା।
Thank you, sir.
ପୂର୍ବତନ ପ୍ରଶାସନିକ ଅଧିକାରୀ ବିଜୟ ପଟ୍ଟନାୟକଙ୍କୁ ଆପଣ ଶୁଣୁଥିଲେ ଯେ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ଇଏ ପ୍ରଶ୍ନ ପଚାରିଥିଲେ ଯେ ଆପଣ ଥିଲାବେଳେ ପ୍ରଶାସନିକ ଅଧିକାରୀ ଭାବେ କାମ କାର୍ଯ୍ୟ ତୁଲାଉଥିଲା ବେଳେ ଏଭଳି କିଛି ଅଭିଯୋଗ ଆସିଥିଲା କି, ତାଙ୍କ କହିବା କଥା କି ହଁ, ଯାହା ମନେ ପଡୁଛି 2012 କି 13ରେ, ଯଦିଓ ସ୍ପଷ୍ଟ ଭାବେ କେଉଁ ବର୍ଷ ସେ କହିପାରି ନାହାନ୍ତି, କିନ୍ତୁ ସେମିତି କିଛି ଅଭିଯୋଗ ଆସିଥିଲା ଯେଉଁଥିରେ ଯେ ସରକାରୀ ଜମିକୁ ମାଡ଼ି ବସିଛନ୍ତି ଅଚ୍ୟୁତ ସାମନ୍ତ, ତାହା ଜଙ୍ଗଲ ଜମି, ତାହା ତାଙ୍କ ଅକ୍ତିଆରରେ ଅଛି, ଯେଉଁଥିରେ ବିଡିଏ ଆପ୍ରୁଭାଲ ନାହିଁ, ବେନିୟମ ଭାବେ ସେ ଜମି ହଡପ କରିଛନ୍ତି ବୋଲି ଅଭିଯୋଗ ଆସିଥିଲା ଅଚ୍ୟୁତ ସାମନ୍ତଙ୍କ ନାଁରେ। ଏବଂ ନେପାଳର ଛାତ୍ରୀ ମୃତ୍ୟୁ ମାମଲାରେ ଯେଉଁଭଳି ଭାବେ କିଟ୍ର କଳଙ୍କ ଲାଗିଛି ଏବଂ ସେ କଳଙ୍କ ଯେ ସାରା ରାଜ୍ୟ ଏବଂ ଦେଶକୁ ମଧ୍ୟ ବଦନାମ କରିଛି ଅନ୍ତର୍ଜାତୀୟ ସ୍ତରରେ, ସେଥିରେ ମଧ୍ୟ କୌଣସି ଦ୍ୱିମତ ହେବାର ନାହିଁ, କାହିଁକିନା ନେପାଳର ପ୍ରଧାନମନ୍ତ୍ରୀ ମଧ୍ୟ ୟାକୁ ନେଇ ସୋସିଆଲ ସାଇଟ୍ସରେ ପୋଷ୍ଟ କଲେ। ଇଏ ଏକ ବଡ଼ କଥା, ଏକ ସାଂଘାତିକ କଥା, ଏକ ସଙ୍ଗୀନ କଥା ଏବଂ ଖୁବ୍ ଗୁରୁତର କଥା। ଏବଂ ସେଇ ସମୟରେ ବିଜେପି ସରକାର କ'ଣ ଆକ୍ସନ ନେଉଛନ୍ତି, ତାଙ୍କ ଆଗରେ ଥିବା ଆହ୍ୱାନକୁ ପାର କରି ସେ ନେଇକି ବିଜୟ ପଟ୍ଟନାୟକ ପ୍ରଶ୍ନ ପଚାରିଛନ୍ତି ଯେ ଯାହା ବିଜେଡି ସମୟରେ ଚାଲିଥିଲା ଯଦି ସେଇଆ ଚାଲେ ତାହେଲେ ବିଜେପିକୁ ମଧ୍ୟ ଲୋକେ ପ୍ରଶ୍ନ ପଚାରିବେ, କିନ୍ତୁ ବିଜେପି କେଉଁ ହିସାବରେ ଚାଲୁଛି, କ'ଣ ଆକ୍ସନ ରହୁଛି ତା ଉପରେ ନଜର ରହିବ।